କହୁଥିଲେ ଏସିଆ କପ୍ ପାଇଁ ଏଠି ସ୍କ୍ୱାଡ୍ ଘୋଷଣା ହୋଇଛି ଏବଂ 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇଛନ୍ତି ଏବଂ ଇଏ ହେଉଛନ୍ତି ସେ 15 ଚେହେରା: ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ଜିତେଶ ଶର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ, ଅର୍ଶଦୀପ, ହର୍ଷିତ ରାଣା। ଇଏ ହେଉଛନ୍ତି ସେଇ 15 ଚେହେରା ଯିଏ ଖେଳିବେ, ଏସିଆ କପ୍‌ରେ ଖେଳିବେ। ଏବଂ ଯେଉଁ କଥାକୁ ନେଇକି ଆଲୋଚନା ହେଉଥିଲା ଯେ କିଭଳି ଭାବରେ ଚୟନ ହେବ, କାହାକୁ କାହାକୁ ଚୟନ କରାଯିବ, କାହାକୁ କାହାକୁ ଟିମ୍ରେ ସାମିଲ କରାଯିବ, କାହାକୁ ବାଦ ଦିଆଯିବ, ଅନେକ ବିଚାର ବିମର୍ଶ ପରେ ଏଠି ଏ 15 ଚେହେରା ସାମ୍ନାକୁ ଆସିଛନ୍ତି। ଅର୍ଥାତ୍ ଏଇ 15 ହିଁ ଯୋଦ୍ଧା ଏସିଆ କପ୍ ଖେଳିବେ ଏବଂ ଏସିଆରେ କିଏ ରାଜ କରିବ, ଏସିଆରେ କିଏ ରାଜ କରିବ, କିଏ ମୁକୁଟ ପିନ୍ଧିବ 2025ର, ଏମାନେ ହିଁ ସ୍ଥିର କରିବେ। ଏବଂ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଖେଳିବ ଏସିଆ କପ୍ ଏବଂ ଟି20 ଫର୍ମାଟ୍ରେ ଖେଳାଯିବ। ଏବଂ ଶୁଭମନ ଗିଲ୍, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା ହୁଏତ ସେ ଖେଳି ନ ପାରନ୍ତି, କିନ୍ତୁ ବିଗତ ଭାରତ ଇଂଲଣ୍ଡ ଯେଉଁ ଶୃଙ୍ଖଳାରେ ତାଙ୍କର ଯେଉଁ ପରାକ୍ରମ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ଯେଉଁ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ସେଇ ଆଧାରରେ ଏଠି ଶୁଭମନ ଗିଲ୍କୁ ଅଣାଯାଇଛି, ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ଅର୍ଥାତ୍ ଇଏ ଗୋଟେ ସୂଚନା କୁହାଯାଇପାରେ, ଗୋଟେ ସଂକେତ କୁହାଯାଇପାରେ। ବିସିସିଆଇ ହୁଏତ ଆଗକୁ ଏଇ ଆଧାରରେ ଭାବୁଥିବ ଯେ ଶୁଭମନ ଗିଲ୍ ସବୁ ଫର୍ମାଟ୍ରେ କୋଉଠି ନା କୋଉଠି ନେତୃତ୍ୱ ନେଇପାରନ୍ତି, ସେଇଥିପାଇଁ ଏଠି ଶୁଭମନ ଗିଲ୍କୁ ସାମ୍ନାକୁ ଅଣାଯାଇଛି। ଏବଂ ସଞ୍ଜୁ ସାମସନକୁ ନେଇକି ମଧ୍ୟ ଆମେ ସ୍ପେକୁଲେସନ୍ କରୁଥିଲେ ଯେ ସଞ୍ଜୁ ସାମସନ ରହିବେ, ତିଲକ ବର୍ମା ରହିବେ, ଅଭିଷେକ ଶର୍ମା ରହିବେ ଏବଂ ଜିତେଶ ଶର୍ମାକୁ ରଖାଯାଇଛି ଦ୍ୱିତୀୟ ୱିକେଟ୍ କିପର ଭାବରେ ଜିତେଶ ଶର୍ମାକୁ ରଖାଯାଇଛି। ଏବଂ ରିଙ୍କୁ ଶର୍ମାକୁ ଆପଣ ଦେଖନ୍ତି, ନିମ୍ନ କର୍ମ ଯେଉଁ ନିମ୍ନ ଭାଗ ଯେଉଁ ରହିଥାଏ ତାକୁ କେମିତି ଆଗକୁ ନେବାକୁ ପଡ଼ିବ ରିଙ୍କୁ ସିଂ ଏବଂ ତାଙ୍କୁ ଏଠି ସାମ୍ନା କରାଯାଇଛି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସେ ତ ଖେଳିବେ, ତାଙ୍କୁ ନେଇକି କୌଣସି ଦ୍ୱନ୍ଦ୍ୱ ନଥିଲା। ଏବଂ ସ୍ପିନ୍ ବିଭାଗ ଆପଣ ଦେଖନ୍ତି, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏ ସ୍ପିନ୍ ବିଭାଗ ସମ୍ଭାଳିବେ ଏବଂ ଜସପ୍ରୀତ ବୁମରା ମଧ୍ୟ ଖେଳୁଛନ୍ତି, ପେସ୍ ବାହିନୀ ସମ୍ଭାଳିବେ, ଅର୍ଶଦୀପ ସିଂ ମଧ୍ୟ ତାଙ୍କୁ ସାଥ ଦେବେ। ଏବଂ ହର୍ଷିତ ରାଣା ଘାତକ ସାରଥୀ ଟି20 ଫର୍ମାଟ୍ରେ ତାଙ୍କୁ ଏଠି ସାମ୍ନା କରାଯାଇଛି। ଅର୍ଥାତ୍ ଦକ୍ଷତା, ଅଭିଜ୍ଞତା ଏବଂ କୋଉଠି ନା କୋଉଠି ଯେଉଁ ୟଙ୍ଗ ରାଇଜିଂ ଷ୍ଟାର ସେମାନଙ୍କୁ ମଧ୍ୟ ଏଠି ସୁଯୋଗ ଦିଆଯାଇଛି। ଇଏ ହେଉଛି ସେଇ 15 ଚେହେରା ସୂର୍ଯ୍ୟକୁମାରଙ୍କ ଅଧୀନରେ, ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ, ସ୍କାଏ 360 ତାଙ୍କ ନେତୃତ୍ୱରେ ଏ ଟିମ୍ ସାମ୍ନାକୁ ଆସିଛନ୍ତି।
ପ୍ରିୟ, ତା ଭିତରେ ଯଦି ଆମେ କହିବା, ଚିଫ୍ ସିଲେକ୍ଟର ଅଜିତ ଅଗରକର ମଧ୍ୟ ରହିଛନ୍ତି କି ଯେଉଁମାନେ ରିଜର୍ଭ ପ୍ଲେୟାର ହିସାବରେ ମଧ୍ୟ ରହିଛନ୍ତି, ଯଶସ୍ୱୀ ଜୟସ୍ୱାଲ କଥା କୁହନ୍ତୁ, ଧ୍ରୁବ ଜୁରେଲଙ୍କ କଥା ମଧ୍ୟ ସେ କହିଛନ୍ତି, ଅନେକ ପ୍ଲେୟାରଙ୍କ ନାଁ ମଧ୍ୟ ନେଇଛନ୍ତି ଯେଉଁମାନଙ୍କୁ ଷ୍ଟାଣ୍ଡ ବାଇ ମଧ୍ୟ ରଖାହେଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଟିମ୍ରେ କିଛିଟା ବି ଦରକାର ଯଦି ପଡ଼େ କେବେ, ତାହେଲେ ଟିମ୍ରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ।
ବିଲକୁଲ ଟିମ୍ରେ ପରିବର୍ତ୍ତନ କରାଯାଇପାରେ ସମୟକୁ ଦେଖିକି, ଆବଶ୍ୟକତା ଦେଖିକି ଯେ ପ୍ରକୃତିରେ ପଡ଼ିଆ କ'ଣ ଚାହୁଁଛି ଏବଂ ପଡ଼ିଆରେ ରଣନୀତି ଅନୁସାରେ କେଉଁ ପ୍ଲେୟାର ସେଠି ଫିଟ୍ ହେବେ, ଆକୁ ନେଇକି ତ ସେଇ ସମୟରେ ହିଁ କୋଉଠି ନା କୋଉଠି ଷ୍ଟ୍ରାଟେଜି ଆପଣାଯାଇପାରେ। ଯେଉଁ ରିଜର୍ଭ କଥା ଆପଣ କହୁଥିଲେ ସେମାନଙ୍କୁ ମଧ୍ୟ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଶୁଭମନ ଗିଲ୍, ତାଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା, ଏମିତି କୁହାଯାଉଥିଲା ସେ ହୁଏତ ସ୍ଥାନ ନ ପାଇପାରନ୍ତି, କିନ୍ତୁ ହଁ ଏଠି ଅଗ୍ରାଧିକାର ଦିଆଯାଇଛି। ଏବଂ ଆପଣ ଦେଖନ୍ତି ତେନ୍ଦୁଲକର ଆଣ୍ଡରସନ ଯେଉଁ ଶୃଙ୍ଖଳାରେ ଶୁଭମନ ଗିଲ୍ ଯେଉଁ ପ୍ରକାର ଖେଳ ଦେଖାଇଲେ ଏବଂ ପୁରା ଶୃଙ୍ଖଳାକୁ ଡ୍ର ରଖିଲେ ଏବଂ 4ଟି ଶତକ ମାରିଲେ, ସେଥିରେ ଦୁଇଟି ଗୋଟିଏ ଦୁଇ ଶତକ ମଧ୍ୟ ଅଛି। ଏ ତମାମ କୋଉଠି ନା କୋଉଠି ଆଧାରକୁ ଦେଖିଲା ପରେ ଶୁଭମନ ଗିଲ୍କୁ
ସବୁଠୁ ବଡ଼ କଥା ହେଉଛି ରିଙ୍କୁ ସିଂଙ୍କୁ ମୌକା ମିଳିବା। ପ୍ରିୟ, ଏ ଯେଉଁ କୁହାଯାଉଥିଲା କି ସେ ହେଉଛନ୍ତି ଗୋଟେ ଉଭରତା ତାରା, ତାଙ୍କୁ ମୌକା ମିଳିବ କି ନ ମିଳିବ ସେ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା, କିନ୍ତୁ ଫାଇନାଲି ତାଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିଛି ରିଙ୍କୁ ସିଂ। ଏବଂ ଆମେ ତାଙ୍କ ପରଫର୍ମାନ୍ସ ମଧ୍ୟ ଆଇପିଏଲ୍ ଦେଖି ଆସିଛେ, ତାଙ୍କର ବ୍ୟାଟିଂ ଦେଖିଛେ, ତାଙ୍କର ମାନେ ଫିଲ୍ଡିଂ ମଧ୍ୟ ଦେଖିଛେ, ତାଙ୍କର ପରଫର୍ମାନ୍ସ ପୁରା ଦେଖି ଆସିଛେ ଆମେ।
ରାଇଜିଂ ୟଙ୍ଗଷ୍ଟାର ହେଉଛନ୍ତି ରିଙ୍କୁ ସିଂ ଏବଂ ରିଙ୍କୁ ସିଂ ନିମ୍ନ ଭାଗରେ ଆସନ୍ତି ଏବଂ କମ୍ ବଲ୍ରେ ଅଧିକ ସ୍କୋର କରନ୍ତି, ଯେଉଁଟାକି ସୁହାଇଥାଏ ବା ଦଳକୁ ସୁହାଇଥାଏ। ଏବଂ ରିଙ୍କୁ ସିଂ ସେଇ କ୍ରମରେ ଆସନ୍ତି, 7-8 ନମ୍ବର ଆସନ୍ତି, 5-6 ବଲ୍ରେ 20-30 ରନ୍ ସଂଗ୍ରହ କରନ୍ତି। ସେଇଥିପାଇଁ ରିଙ୍କୁ ସିଂଙ୍କୁ ଅଣାଯାଇଛି। ଆପଣ ଦେଖିଥିବେ କିଭଳି ଭାବରେ ଲଗାତାର ଭାବେ ଆଇପିଏଲ୍ ତାଙ୍କର ପ୍ରଦର୍ଶନ ଏବଂ ଅନ୍ୟାନ୍ୟ ଯେଉଁ ଆନ୍ତର୍ଜାତିକ ଟି20 ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଏବଂ ସେଇ ହିସାବରେ ଏଠି ରିଙ୍କୁ ସିଂ ଅଣାଯାଇଛି। ଅର୍ଥାତ୍ ଟି20 ଫର୍ମାଟ୍ କମ୍ ବଲ୍ରେ ଅଧିକ ସ୍କୋର କରିବାକୁ ପଡ଼ିବ। ନିମ୍ନ ଭାଗରେ ଅର୍ଥାତ୍ 15ରୁ 16 ଓଭର ରିଙ୍କୁ ସିଂ ଆସିବେ, 5-6 ବଲ୍ ଖେଳିବେ, 20-30 ମାରିବେ। ଇଏ ଆଧାରକୁ ନେଇକି, ଏଇ ଚିନ୍ତାଧାରାକୁ ନେଇକି ରିଙ୍କୁ ସିଂ ଏଠି ଅଣାଯାଇଛି। କିନ୍ତୁ ହର୍ଷିତ ରାଣା ଅଲରାଉଣ୍ଡର ପ୍ରଦର୍ଶନ କରିବେ ଏବଂ ଆପଣ ଦେଖନ୍ତି ହର୍ଷିତ ରାଣାଙ୍କ ପାଖରେ ସବୁ ପ୍ରକାର କ୍ଷମତା ରହିଛି, ଏକଦମ ଘାତକ ସାଜନ୍ତି ଟି20 ଫର୍ମାଟ୍ରେ, ସେଇଥିପାଇଁ ହର୍ଷିତ ରାଣାକୁ ଅଣାଯାଇଛି। କିନ୍ତୁ ସବୁଠୁ କଥା ହେଉଛି ଶୁଭମନ ଗିଲ୍, ଯେଉଁ କଥାକୁ ନେଇକି ଆଲୋଚନା କରୁଥିଲେ ଶୁଭମନ ଗିଲ୍, ଇଏ ଗୋଟେ ସଂକେତ ହେଇଗଲା ଯେ ଆଗାମୀ ସମୟରେ ଭବିଷ୍ୟତରେ ସବୁ ଫର୍ମାଟ୍ରେ ରୋହିତ ଏବଂ କୋହଲିଙ୍କ ଅନୁପସ୍ଥିତିରେ ଯେହେତୁ ଇଏ ଦାବିଦାର, ବ୍ରାଣ୍ଡ ଦାବିଦାର ରହୁଛନ୍ତି ଶୁଭମନ ଗିଲ୍, ତାଙ୍କୁ ସବୁ ଫର୍ମାଟ୍ରେ ହୁଏତ ନେତୃତ୍ୱ ମିଳିପାରେ, ଏକଥା କୁହାଯାଇପାରେ।
ବିଲକୁଲ, କାରଣ ବିସିସିଆଇର ଯାହା ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।